ଫ୍ରେଣ୍ଡସ୍, ମେଁ ଜନି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ କୁହନ୍ତି, ଆଦର୍ଶ, ଆମେ ତାକୁ ଘରେ ରହିବାଟା ଏଲାଉ କରିବାଟା ଦୂରର କଥା, ତାକୁ ଆମେ ଅଫିସରେ ରହିବାଟା ଉଚିତ ନଥିଲା। ଜଣଙ୍କର ଭୁଲ ଅପରାଧ ଜାଣି ସାରିଲା ପରେ ବି ଆମେ ତାକୁ ପୁଣି ଥରେ ଘରେ ରହିବାକୁ ଏଲାଉ କରିବା ମାନେ ଆମ ପୁଣି ଥରେ ସେ ଭୁଲରେ ଯାହା ଆଗରୁ ରୂପସା ସାଙ୍ଗରେ କରିସାରିଛି। ତାପରେ ଏପଟରେ ମୁନମୁନ ଆଉ ପଲ୍ଲବୀ ଦୁହେଁ ଖୋଜିବାକୁ ଆସିଥିବେ ରାହୁଲକୁ। ରାହୁଲକୁ ତାଙ୍କ ଘର ପାଖକୁ ଆସିଥିବେ, ଦେଖିବେ ତ ରାହୁଲ ତାଙ୍କ ଘର ତାଲା ପଡ଼ିଥିବ। ତାପରେ ପଲ୍ଲବୀ କୁହନ୍ତି, ଏବେ ଆମେ ତ କ'ଣ କରିବା, ରାହୁଲ ତ ଏଠି ନାହିଁ। ତାପରେ ରାହୁଲକୁ ଦେଖନ୍ତି, ରାହୁଲ ବି ଦୌଡ଼ିକି ତାଙ୍କ କତିରୁ ଖସିକି ପଳେଇ ଯାଆନ୍ତି। ତାପରେ ପଲ୍ଲବୀ ସାଙ୍ଗେ ସାଙ୍ଗେ ନନ୍ଦିନୀକୁ ଫୋନ୍ କରି କୁହନ୍ତି, ପଲ୍ଲବୀ କହୁଛି, ନନ୍ଦିନୀ, ମୁଁ ଯାହା ବି କହୁଛି ମନ ଦେଇ ଶୁଣ। ସର ନିରୀହ କହି ହୁଏତ ମାମାଙ୍କୁ ବୋକା ବନେଇ ପାରିବ। ଆଦର୍ଶ ମୋ ମାମା ଖରାପ ଭାବିବେ ବୋଲି ସେଥିପାଇଁ ଘରେ ରହିବାକୁ, କିନ୍ତୁ ତମେ ମୋ ନଜରରୁ କେବେ ବି ଖସି ଯାଇପାରିବନି। ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହୁଁଛ, ତାହେଲେ ଅପରେସନ ଛୁଆର ବାପା କିଏ କହିବାକୁ ପଡ଼ିବ। ପଲ୍ଲବୀ ଯଦି ସବୁ ପ୍ରମାଣ ପାଇଯାଆନ୍ତି, ନନ୍ଦିନୀକୁ କ'ଣ ଘରୁ କାଢ଼ିଦେବେ? ଆପଣମାନେ କ'ଣ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।